ନଜର ପକାଇବା ଯେ ନଗର ଉନ୍ନୟନ ବିଭାଗ ପକ୍ଷରୁ କ'ଣ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏଇ ଯେଉଁ ସହରୀ ବନ୍ୟା ରୋକିବା ପାଇଁ। ପ୍ରଥମ ପଏଣ୍ଟ, ମୁକୁଳା ଡ୍ରେନ୍ର କାମ ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅଳିଆ ଆବର୍ଜନାରୁ ଡ୍ରେନ୍କୁ ସଫା କରିବା ପାଇଁ ମଧ୍ୟ ପରାମର୍ଶ ରହିଛି। ତା ସହିତ ତୃତୀୟ ଆକ୍ସନ ପ୍ଲାନ୍ ରହିଛି, ବିପଦପୂର୍ଣ୍ଣ ଡ୍ରେନ୍ ଓ ମ୍ୟାନହୋଲ୍ ଗୁଡ଼ିକର କାମ ସାରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଚତୁର୍ଥ ପଏଣ୍ଟ ହେଉଛି ଜଳବନ୍ଦୀ ହେଉଥିବା ତଳିଆ ଅଞ୍ଚଳ, ତା ସହିତ ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ କରିବା ଏବଂ ତାର ପ୍ରତିକାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ପରବର୍ତ୍ତୀ ଆକ୍ସନ ପ୍ଲାନ୍ ହେଉଛି ଡ୍ରେନ୍ ଜବରଦଖଲକୁ ମୁକ୍ତ କରିବା ପାଇଁ ତାଗିଦ କରାଯାଇଛି। ଯେଉଁ ଦୋକାନୀ ବା ଲୋକେ ଡ୍ରେନ୍ ଗୁଡ଼ିକୁ ଜବରଦଖଲ କରିଛନ୍ତି, ସେଗୁଡ଼ିକୁ ମୁକ୍ତ କରିବା ପାଇଁ କୁହାଯାଇଛି। ବର୍ଷା ଦିନ ପୂର୍ବରୁ ମରାମତି ପୁନରୁଦ୍ଧାର କାମ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପଲିଥିନ୍ ନିଷେଧକୁ ମଧ୍ୟ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ୟୁଏଲବିକୁ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମ୍ୟାନ୍ ହୋଲ୍ ତା ସହିତ ଡ୍ରେନ୍ ଗୁଡ଼ିକୁ ମଧ୍ୟ ଘୋଡ଼ାଇବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ କେଉଁଠି ନା କେଉଁଠି ବନ୍ୟା ପରିସ୍ଥିତି ପରିଚାଳନା ପାଇଁ ୟୁନିଫାଏଡ୍ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ଗଠନ କରିବା ପାଇଁ କୁହାଯାଇଛି। 11 ସୂତ୍ରୀ ଫର୍ମୁଲା କୁହାଯାଇଛି। ଏଗୁଡ଼ିକ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଉଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଆମେ ଦେଖୁ, ଯେତେବେଳେ ସହରୀ ବନ୍ୟା ହୁଏ, ପୂର୍ବରୁ ମଧ୍ୟ ସମୀକ୍ଷା କରାଯାଏ, କିନ୍ତୁ କାର୍ଯ୍ୟକାରୀ ଏଗୁଡ଼ିକୁ କେତେ ଜୋରରେ କରାଯାଉଛି ତା ଉପରେ ମଧ୍ୟ ନଜର ରହିଛି।